Everyone, welcome or welcome back to my YouTube channel.
Welcome my back to channel. କ'ଣ କହୁଥିଲୁ?
Welcome or welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ମୁଁ କାଲି ଯେମିତି କହିଥିଲି କି ବାଣିଜ୍ୟ ମେଳା ଆମେ ବୁଲିକି ଆସିସାରିଥିଲୁ, ତ ଆଜି ବି ଆମେ ବାଣିଜ୍ୟ ମେଳା ଯିବୁ ଆଉ ସକାଳୁ ସମସ୍ତେ ଆସି ବି ସାରିଲେଣି।
ଗାଇସ୍, ଭାଉଜ ଏଇଠି ଯାଉଛନ୍ତି ମାକୁ ଜୁହାର ହେବା ପାଇଁ। ସେଇଟା।
ଆଜ୍ଞା ଭାଉଜ, ଏଇଟା ନିଅ, ଚକୋଲେଟ୍ ବାପା ଦେଲେ।
ଏଟା ଗାଟା ଖାଇ ଆଗକୁ ଥୋଇ ଦେଇଛୁ।
ଗାଇଜ୍, ଆମେ କେହି ବ୍ରସ୍ କରିନୁ ଆକ୍ଚୁଆଲି। ଆରେ, ବାପା ସ୍କୁଲ ଯାଇସାରିଲେଣି, ଆମେ ଏଯାଏଁ ବ୍ରସ୍ କରିନୁ। ମାଉସୀ ଘର ଲୋକ ତ ସକାଳୁ ପଳେଇ ଆସିଛନ୍ତି। ତ ଗାଇଜ୍, ସକାଳୁ ସେମାନେ ସବୁ ପଳେଇ ଆସିଛନ୍ତି, ଆମେ ଏଯାଏଁ ବ୍ରସ୍ କରିନୁ। 10ଟା ଟାଇମ୍ ହେଲାଣି। ଇଏ ପୁଣି ଆସିକି ଶୋଇଲାଣି, ମାନେ କ'ଣ? ଗାଇଜ୍, ଏଠି ଦେଖିପାରୁଥିବେ ଆମର ଏବେ ରେଡ଼ି ହେଇଛି ବରା ଆଉ ତରକାରୀ ଖାଇବୁ। ଗାଇଜ୍, ତ ଏବେ ମୋର ଗୋଟେ ପାର୍ସଲ ପଳେଇ ଆସିଛି, କିନ୍ତୁ ଦିଦି ଯାଇଛି ଆଣିବା ପାଇଁ। ମୋର ଜ୍ୟାକେଟଟା ଆସିଛି, ତ ତା ଫୋନ୍ରେ ଏବେ ମୁଁ ଟିକେ ଭ୍ଲଗ୍ କରିଦେଉଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଗାଇଜ୍, ସେଠି ଦେଖିପାରୁଥିବେ ସେ ଯାଇଛି ପାର୍ସଲ ଆଣିବା ପାଇଁ।
ଆଣ୍ଟି ପୁରା ଡରିକି।
ତୁ ତଳକୁ ଆଇଲୁ ବେ?
କହନି। ସେ ଦାନ୍ତ ଦେଇକି ଆସିଛି। ତଳକୁ ଯାଇଛି, ଆଣ୍ଟି ମତେ କହୁଛନ୍ତି, ମା ତମେ ୟାକୁ ଜଲ୍ଦି ନେଇଯାଅ।
ଦିଦି, ମୁଁ ତାର ଭିଡ଼ିଓ ବି କରୁଛି।
ଦେଖେଇବା ନା ଦେଖେଇବାନି?
ହଁ, ଦେଖେଇବାନି ନା। ଜ୍ୟାକେଟଟା ମୁଁ ପିନ୍ଧିବି ଆଜି।
ହଉ ତାହେଲେ ଦେଖେଇଦବା।
ଆକ୍ଚୁଆଲି ଏଇଟା ଜ୍ୟାକେଟ ନୁହଁ, ସ୍ୱେଟରଟା।
ସ୍ୱେଟରଟା। ତାକୁ ଜ୍ୟାକେଟ ତାକୁ ଦିଆହେଲା, ତାକୁ ମହାରାଣୀ ତାକୁ ଜ୍ୟାକେଟ ଭଲ ଲାଗିଲା, ତାକୁ ସ୍ୱେଟର ଦରକାର, ତା ସାଙ୍ଗମାନେ ସ୍ୱେଟର ପିନ୍ଧୁଛନ୍ତି ବୋଲି ତାକୁ ସବୁ ଦରକାର। ୱାହ, ଭଲ ହେଇଛି।
ମାନେ ପତଳା କପଡ଼ା ତ ଆସିନି।
ପତଲା କପଡ଼ା ଆସିନି, ତାପରେ ପୁରା ସ୍ମୁଥ ଦେଖେ।
ହଁ।
ବହୁତ ହି ଭଲ। ୱାଓ।
ଏଇଟା ଆଜି ପିନ୍ଧିକି ଯିବି।
ମୁଁ ପିନ୍ଧିକି ଯିବି।
ନାଇଁ, କାହିଁକି? ତମକୁ କାଲି କେତେ କାନ୍ଦିଥିଲି ବାଲା ହୁଡିଟା ପାଇଁ ଦେଇଥିଲ।
ମୁଁ ପିନ୍ଧିବି। ମୁଁ ଗୋଟେ ଆଣିଥାନ୍ତି ତମର।
ତମ ହୁଡି ବା ଅର୍ଡର ହେଇଛି।
ମୁଁ ଜ୍ୟାକେଟ ପିନ୍ଧିବି।
ନା, ଜ୍ୟାକେଟ ପିନ୍ଧିନି।
It's cute. ଭଲ ହେଇଛି ନା?
ହୁଁ।
ପଇସା ଏଠି।
ଗାଇସ୍, ତ ମୁଁ ଏବେ ପିନ୍ଧେଇଛି ଜ୍ୟାକେଟଟା, ଜ୍ୟାକେଟ ନୁହଁ, ସ୍ୱେଟରଟା।
ଗାଇସ୍, ମତେ ସେଟା ଦଉନି, ମୁଁ ଗୋଟେ ଛୋଟ ଛୋଟ କାନ୍ଦୁଛି।
ଛୋଟିଆ ଛୁଆ ତମେ କୋଉଠି? ମୁଁ ଛୋଟିଆ ଛୁଆ? ମୁଁ ସବୁବେଳେ ସାକ୍ରିଫାଇସ୍ କରୁଛି, ଏଥର ତମେ ଥରେ କର। ହଉଛି ସବୁବେଳେ ଗାଇସ୍ ମୁଁ ସାକ୍ରିଫାଇସ୍ କରେ, ଡ୍ରେସ୍ ଆଣିବାରେ ହଉ କି ଯାହା ହଉ, କିନ୍ତୁ ଖାଇବାରେ ସାକ୍ରିଫାଇସ୍ କରେନି।
ମା, ମିଛ କହନି। ଏଇ କିଛି ଦିନ ହେଲା ତୁ ଯୋଉ ଡ୍ରେସ ଚାହୁଁଛୁ ସେଇ ଡ୍ରେସ ଅର୍ଡର କରୁଛୁ। ମୁଁ ପିଣ୍ଟୁ ଏ ବାହାଘରରେ ମୁଁ ଆଣିଥିଲି ସେଇଟା ପିନ୍ଧି, ମୋ ଲେହେଙ୍ଗାଟା ନିଜେ ପିନ୍ଧିଦେଲା, କହିଲା ନା ମୁଁ ଭଲ ଦେଖା ହଉନି, ମୁଁ ପିନ୍ଧିବି। ମା ପିନ୍ଧିଲା ସେଇଟା ବାହାଘରରେ, ମୁଁ ସାକ୍ରିଫାଇସ୍ କରିଦେଲି। ତାପରେ ଆଉ କୋଉଟାରେ ଆହୁରି ବହୁତ ଜିନିଷରେ ତ ଦେଇଛି ଭଲ ଭଲ ଡ୍ରେସ।
ଆଜି ପିନ୍ଧିବ ତ ତମେ ଏଇଟା?
ଯୋଉ ଅଷ୍ଟମୀରେ ହ୍ୱାଇଟ କଲର କୁର୍ତ୍ତୀଟା ତୁ ପିନ୍ଧିଲୁ।
କୋଉ ହ୍ୱାଇଟ୍? ହ୍ୱାଇଟ୍ କଲରଟା ଆମର ନାହିଁ।
ସେଟା ବି ହ୍ୱାଇଟ ରେଡ୍ ଦୁପଟ୍ଟା।
କୁନୁକୁ ଲଗେଇନେ କୁନୁର କଣ ସୁଇଚ୍ ଅଫ୍। ହୁଁ।
ମୁଁ ବାଛିଥିଲି, ସେଟା ସିଏ ପିନ୍ଧିଲା। ସବୁ ମୁଁ ତାକୁ ଦେଇଦଉଛି, ମୋର କିଛି ହେମିତି ନାହିଁ। ଦେଖିଲା ବେଳକୁ ଏଇଥିରେ ସେ ଆଜି କହିଦେଲା ଥାଉ ଥାଉ, ଦରକାର ନାହିଁ।
ତମେ ପିନ୍ଧିବ ତ ଏଇଟା? ଆଜି ଆମେ ଜିନ୍ସ ଟପ୍ ପିନ୍ଧିବା ବା? ପିନ୍ଧିବ ବା ଏଇଟା? ହଁ, ପିନ୍ଧିଦବ। ମୁଁ ପିନ୍ଧିଦେବି ମୋର ଯୋଉ ହୁଡିଟା। ଓକେ, ମତେ କ୍ରକ୍ସଟା ଦବ।
ଆଜି କିନ୍ତୁ ମୁଁ ଯିବିନି ବା। ଆଜି ମୁଁ ଯିବିନି।
କେମିତି ଯିବୁନି? ଦେଖିଆ ଦେଖିଆ, କେମିତି ଯିବନି? କ୍ରକ୍ସଟା ମତେ ଦବ ନା? ଏଇଟା ନେଇଯିବ।
ମୋର ଯଦି ହେଇଯିବ ମୁଁ ଯିବି।
କ୍ରକ୍ସଟା। କଣ ହେଇଯିବ?
ପାଠ।
ଓହୋ।
ତୁମେ ଯଦି ମୋର
ହଁ, ମୁଁ ଘୋଷା କରେଇଦେବି ତମକୁ। ତମେ ମତେ ସ୍ୱେଟରଟା ନବ, ମତେ କ୍ରକ୍ସଟା ଦବ ନା ପିନ୍ଧିବା ପାଇଁ? ହଁ, ଓକେ। ହୁଡି, ଜିନ୍ସ ଆଉ କ୍ରକ୍ସ ମୁଁ ପିନ୍ଧିକି ଯାଇଥିଲି ଯୋଉ କୋଉ ଦିନ କହିଲ, ଘଟଗାଁରୁ ଆସିକି ସେଇଟା ପିନ୍ଧିକି ଯାଇଥିଲି, ପୁରା ୱାଓ, ପୁରା ବ୍ୟୁଟିଫୁଲ, ପୁରା ଆସ୍ଥେଟିକ୍ ଲାଗୁଥିଲେ, ଆସ୍ଥେଟିକ୍।
ମୁଁ କ୍ରକ୍ସଟା ପିନ୍ଧିବି ଆଜି।
ମୁଁ ପା ତମକୁ ସ୍ୱେଟର ଦେବି କହୁଛି।
ନା ନା ନା, ତମେ ପିନ୍ଧ, कोई बात नहीं।
ଗାଇସ୍, କୁନୁ ଭାଇ ମୋ ପାଇଁ ତିନିଟା ଚକୋଲେଟ୍ ନେଇ ଆସିଛି, ଆଉ ଦିଦିର କେତେଟା?
ମୋ ଫୋନଟା ଦେ ତମ ଗୋଟେ।
ଦେଖିଆ।
ଆଉ ମୋର?
ତାର ଟୋଟାଲ ନାହିଁ।
ମୋ ଫୋନଟା ଟିକେ ଦେ।
ଗାଇସ୍, ମୁଁ ତା ଭଉଣୀ, ମତେ ସେଥିପାଇଁ ତିନିଟା ଦିଆହେଇଛି। ନାଇଁ ଗାଇସ୍, ଏଠି ଆମର ଖାଇବା ରେଡ଼ି ହେଇଛି, ଭାତ, ସାଲାଡ଼, ଆଉ ଏଇଟା ଚିକେନ କଷା, ଡାଲି, ଆଉ ଏଇଟା ମାଛ ତରକାରୀ, ଆଉ ଅଣ୍ଡା ଭଜା, ଶୁଖୁଆ। ଗାଇସ୍, ସବୁ ଆଇଁଷ ହେଇଯାଇଛି, ଖାଲି ମଟନଟା ବାକି ଅଛି, ରାତିରେ ହବ। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ବାଣିଜ୍ୟ ମେଳା। ତ ମୁଁ ଶୋଇପଡ଼ିଥିଲି ଆକ୍ଚୁଆଲି, ଖାଇସାରିଲା ପରଠୁ ଶୋଇପଡ଼ିଥିଲି। ଶୋଇକି ଉଠିଲି ଏବେ ଜଷ୍ଟ 6ଟା ବେଳେ ଉଠିଲି। 6ଟାରୁ 7ଟା ବାହାରିଲି, 7ଟା ଟାଇମ୍ ହେଇଛି ଏବେ। ତ ଏବେ ଆମେ ସବୁ ବାହାରି ଯାଇଛୁ, ସମସ୍ତେ ନୁହଁ, ମାଉସୀ ଆଉ ମାମା ବାହାରି ନାହାନ୍ତି, ସେମାନେ ରୋଷେଇ କରୁଛନ୍ତି। ତ ଆମେ କେବଳ ଛୁଆ ବାହାରି ଯାଇଛୁ। ତ ଦିଦି ଏବେ ଯାଉଛି ଛାତ ଉପରକୁ ପଢ଼ିବା ପାଇଁ। ଆଉ ଗାଇସ୍, ଆପଣମାନେ ଦେଖିଥିବେ ମୋର ସକାଳେ ନୂଆ ଜ୍ୟାକେଟ୍ ଆସିଥିଲା, ବାକି ମୁଁ ଏଇଟା ପିନ୍ଧିନି।
କାରଣ ଦିଦିକୁ ମୁଁ ଦେଇଦେଲି ସେଟା, ତ ତାର ଭଲ ଜ୍ୟାକେଟ୍ ନୁହଁ, ମାନେ ସେଟା ସର୍ଟ ଜ୍ୟାକେଟ୍ଟା ଅଛି, ସେଥିପାଇଁ ତାକୁ ଭଲ ଲାଗୁନି, ସେଥିପାଇଁ ମୁଁ ତାକୁ ଦେଇଦେଲି ସେ ଜ୍ୟାକେଟ୍ଟା। ତ କାଲି ମୁଁ ପିନ୍ଧିବି, ତ ଏଇଟା ମୁଁ ଆଜି ପିନ୍ଧିଦେଇଛି। ଆଉ ତ ଚାଲନ୍ତୁ, ସେ ଏବେ ଛାତ ଉପରେ ପଢ଼ୁଛି। ଆକ୍ଚୁଆଲି ଏଇଠି ଟିକେ ଇଏ ହେଉଛି, ମାନେ କଥାବାର୍ତ୍ତା ଆମେ ହେଉଛୁ, ସେଥିପାଇଁ ସେ ଯାଇଛି ଛାତ ଉପରକୁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା କ'ଣ କରୁଛି ସେ, ପଢ଼ୁଛି ନା କ'ଣ କରୁଛି। ଫୋନ୍ ବି ସେ ନେଇନି, ଆକ୍ଚୁଆଲି ପଢ଼ିବା ପାଇଁ ହିଁ ଆସିଛି। ଦେଖାଉଛି ସେଠି ପଢ଼ୁଛି।
ଶୀତରେ।
ଶୀତରେ ପଢ଼ୁଛ? ଫୋନ୍ ବି ଆଣିନାହାନ୍ତି ଗାଇସ୍। ଗାଇସ୍, ମୋ ଜ୍ୟାକେଟ୍ ପିନ୍ଧିଦେଇଛନ୍ତି। ମୋ ଜ୍ୟାକେଟ୍ କାହିଁ ପିନ୍ଧୁଛ କିଲୋ?
ଏମିତି କହିବ ତା ବୋଲି?
ହଁ, ସେଇଠି ପଢ଼ୁଛି। ତାକୁ ଗାଇସ୍ ମୁଁ ଆଜି ଟିକେ ହେଲେ ବି ପଢ଼େଇ ଦେଇନି। ଏବେ ଆସିଛି ତମକୁ ପଢ଼େଇ ଦେବା ପାଇଁ ଆସିଛି, ସତରେ ପଢ଼େଇଦେବି। କେତେଟା ବିଷୟ ଅଛି? ପାଞ୍ଚଟା। ମା ଲୋ, ତମେ ମୋର ଷ୍ଟ୍ରେଟନିଂ କରିଦେଲନି, ନିଜେ କରିଦେଲି।
ଟାଇମ୍ ନାହିଁ, କଣ କରିବି?
ହଉ, ଆସ, ପପୁନ ଦେବି। ହଉ, ବାଏ, ପଢ଼। ଗାଇସ୍, ତ ଆମେ ଏବେ ଫାଇନାଲି ବାହାରିଲୁ। କେତେବେଳେ? 7:40 ହେଲାଣି ଏଯାଏଁ।
ଟ୍ୟୁସନରୁ ପଳେଇ ଆସିଥାନ୍ତି।
ସେଇ ହଁ, ମୁଁ ଟ୍ୟୁସନ୍ ଯାଇଥିଲେ କେତେ ଭଲ ହେଇଥାନ୍ତା। ମୁଁ କେତେ ରିକ୍ୱେଷ୍ଟ କଲି ଟ୍ୟୁସନ୍ ଯିବି ବୋଲି, ଦେଖିଲା ବେଳକୁ ଛାଡ଼ିଲେନି ଆମ ଘରେ। ବାପା, ତାର ଫଟୋ ସୁଟ୍ ଚାଲିଛି ସେଠି। ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ବ୍ରିକ୍ ଛକରେ। ସେଇଠି ହେଉଛି। ପାଠ ପଢ଼ିବି ନା ପାଠ ପଢ଼ିବି? ପରୀକ୍ଷା ଗୋଟେ
ଯେକୌଣସି ବ୍ଲାକ୍
ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 10ଟା 10, ଆଉ ଏବେ ଆମେ ଆସିକି ଘରେ ପହଞ୍ଚିଛୁ।
ଏଇଥିପାଇଁ ଗାଇସ୍ ମୁଁ କହୁଥିଲି ମୁଁ ଯିବିନି, ଏଇଥିପାଇଁ।
ସେ ଆଉ ଗାଇସ୍ ଏବେ ଠକି ଠକେଇକି ଆସିଛି, କ'ଣ ବି ଆଉ ପଢ଼ିବ ସେ? କାଲି ତାର ଏକ୍ଜାମ୍ ବି ଅଛି, 80 ମାର୍କର ଏକ୍ଜାମ୍।
ଛାଡ଼।
ଗାଇସ୍, କିନ୍ତୁ ନା, ଆମେ ଖାଇସାରିଲା ପରେ ପଳେଇବୁ ଛାତ ଉପରକୁ। ଛାତ ଉପରେ ସେ ପଢ଼ିବ, ତାପରେ ଯାଇକି ଆସିବୁ ତାର ସବୁ ହେଇସାରିଲା ପରେ। ନା ହବ ତ 8ଟା ବେଳକୁ ଯାଇଥିଲୁ, ଏବେ 10ଟା ବେଳେ ଆସିଲୁ। ଶୀଘ୍ର ଯାଇଥିଲେ କ'ଣ ହେଇଥାନ୍ତା? ଶୀଘ୍ର ଯାଇଥାନ୍ତୁ, ଶୀଘ୍ର ଆସିଥାନ୍ତୁ। ଲେଟ୍ ଗଲେ ଲେଟ୍।
ଶୀଘ୍ର ଯାଇକି ଏବେ ଆସିଲେ ବି ଗୋଟେ ଚଳିଥାନ୍ତା।
ତାପରେ ପୁଣି ଗୋଟେ ଗୋଟେ ଦୋକାନରେ 100 ଘଣ୍ଟା, ସେଇଥିପାଇଁ ଆମକୁ ବିରକ୍ତ ଲାଗୁଛି। ତ ଚାଲନ୍ତୁ ଟିକେ ଫ୍ରେଶ୍
ବୁଲିବୁ, ଭଲ ଲାଗିବ ଗାଇସ୍। ଗୋଟେ ଦୋକାନ ଆଉ ଗୋଟେ ଦୋକାନ ବୁଲିବୁ, ଏଠି ସେଠି ବୁଲିବୁ।
ହଁ, ଗୋଟିଏ ଦୋକାନରେ 100 ଘଣ୍ଟା ରହିଲେ କ'ଣ ଲାଗିବ?
ସେଇ।
ମାନେ ଚୁଟି ଷ୍ଟ୍ରେଟ୍ କରିକି ଯାଇଥିଲି, ଦେଖତି କ'ଣ ଏମିତି କ'ଣ ପାଇଁ ହୁଏ ବାହାରକୁ ଗଲା ପରେ ମୋର। ଛି। ଗାଇସ୍, ଏଠି ଆମର ଖାଇବା ରେଡ଼ି ହେଇଛି। ଏଠି ଭାତ ଆଉ ଏଠି ମଟନ୍, ବାକି ମଟନ୍ ନାହିଁ, ଖାଲି ଝୋଳ ଅଛି। ଝୋଳଟା ବି ମୁଁ ଖାଇବିନି। ଆଉ ହେଉଛି ଏଠି ମାଛ, ଆଉ ଏଠି ଚିକେନ୍ କଷା, ଆଉ ଏଠି ଭଜା। ଗାଇସ୍, ମୋ ଅବସ୍ଥା ଦେଖିପାରୁଥିବେ। ଏଇଟା ଖୋଲିଦେଲ, ମୁଁ ବା ବସିମି ସେଠି ଉପରେ, ଥଣ୍ଡା ଲାଗିବ। ଗାଇସ୍, ମୋ ଅବସ୍ଥା ଦେଖିପାରୁଥିବେ। ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ଦିଦିର କାଲି ଏକ୍ଜାମ୍ ପାଇଁ ଆମେ ଏବେ ଆସିଛୁ ଛାତ ଉପରକୁ। ତଳେ ଟିକେ ହୋ ହାଲ୍ଲା ହେଉଛନ୍ତି, ମାନେ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ସେ ସେଠି କେମିତି ପଢ଼ିବ? ସେଥିପାଇଁ ଛାତ ଉପରକୁ ପଳେଇ ଆସିଛୁ। ପୁରା ସୁନସାନ ଛାତ ଉପରଟା, ତ ସେଇଠି ଏବେ ପଢ଼ିବ ସେଇଠି ସିଏ, ଆଉ ମୁଁ ବି ବସିଥିବି ଏଇଠି। ତ ଚାଲନ୍ତୁ, ସେ ପଢ଼ିସାରୁ, କେତେବେଳେ ଯାଉଛି ତଳକୁ ଆପଣମାନଙ୍କୁ ଦେଖେଇବି।